ନମସ୍କାର ସାଙ୍ଗମାନେ, ମୁଁ ରେଶମା। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କହିବାକୁ ଯାଉଛି କ'ଣ କଲେ ଆମକୁ ଶାନ୍ତି ମିଳିବ, ଆଉ ଏହା କଲେ ଆମକୁ ନିଶ୍ଚିତ ଭାବରେ ଶାନ୍ତି। ତ ସାଙ୍ଗମାନେ, ଶାନ୍ତି ମିଳିବା ପାଇଁ ତ ଆମକୁ ବହୁତ ରାସ୍ତା ଅଛି, କିନ୍ତୁ ମୁଁ ଆଜି ଗୋଟିଏ ରାସ୍ତା ଆପଣମାନଙ୍କୁ ବୁଝାଇ କହିବି। ସେ ବାଟଟି ହେଲା ସେବା ଦ୍ୱାରା ଆମେ କେମିତି ଶାନ୍ତି ପାଇପାରିବା। ତ କାହାର ସେବା ଦ୍ୱାରା ଆମକୁ ଶାନ୍ତି ମିଳିବ, ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ସାଙ୍ଗମାନେ, ଗୋମାତାଙ୍କର ସେବା କଲେ ଆମକୁ ବହୁତ ଶାନ୍ତି ମିଳିଥାଏ। ଏହା ପ୍ରମାଣ ସହିତ ଶାସ୍ତ୍ରରେ ବି ଅଛି। ଭାରତୀୟ ଧର୍ମ ସଂସ୍କୃତିରେ ଚାରୋଟି ସ୍ତମ୍ଭ ରହିଛି, ଯାହାକୁ ଗୀତା, ଗାୟତ୍ରୀ, ଗଙ୍ଗା, ଗୋମାତା କୁହାଯାଏ। ଗୋ ସେବା ଦ୍ୱାରା ଦେଶ, ଜାତି ଓ ସମାଜର କଲ୍ୟାଣ ହୁଏ। ସେଥିପାଇଁ ଗୋ ସେବାକୁ ଶ୍ରେଷ୍ଠ କୁହାଯାଇଛି। ଗୋମାତାଙ୍କ ଲୋମ କୂପରେ ସମସ୍ତ ତୀର୍ଥ ଓ 33 କୋଟି ଦେବଦେବତାଙ୍କର ବାସ ରହିଛି ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଗୋ ସେବା ଦ୍ୱାରା ଦୁଃଖ, ରୋଗ, ବିପଦରୁ ରକ୍ଷା ମିଳେ ବୋଲି ମଧ୍ୟ ଶାସ୍ତ୍ରରେ ପ୍ରମାଣ ଅଛି। ସେଥିପାଇଁ ଗୋ ସେବାକୁ ହିଁ ମହାନ ବୋଲି କୁହାଯାଏ। ଗୋ ସେବା କରିବା ଦ୍ୱାରା ଆମକୁ କିପରି ଶାନ୍ତି ମିଳିବ, ତାହା ମୁଁ ଆଜି ବୁଝାଇ କହିବି। ଗୋମାତାକୁ ସଦା ସର୍ବଦା ଭକ୍ତିର ସହିତ ପୂଜା ନ କଲେ ବାଞ୍ଛିତ ଫଳ ମିଳେ। ଗୋ ସେବା ଠାରୁ ବଡ଼ ପୁଣ୍ୟ ଅନ୍ୟ କିଛି ନାହିଁ ବୋଲି ଦୁନିଆରେ ଶାସ୍ତ୍ରରେ ବି ଏହା ବି ପ୍ରମାଣ ଅଛି। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ସମସ୍ତଙ୍କ ଘରେ ଗୋପାଳନ ହେବା ଉଚିତ। ଗ୍ରାମାଞ୍ଚଳରେ ଗୋପାଳନ ପାଇଁ ପ୍ରେରଣା ଦେଲେ ଗୋଦାନର ପୁଣ୍ୟଫଳ ମିଳେ। ଶାସ୍ତ୍ର ପ୍ରମାଣ କରେ ଯେ ଗାଈ କ୍ଷୀର, ଦହି, ଘିଅ, ଛେନା ଇତ୍ୟାଦିକୁ ପୃଥିବୀର ଅମୃତ କୁହାଯାଏ। ମନୁଷ୍ୟ ନିୟମିତ ଖାଇଲେ ସୁସ୍ଥ ସବଳ ରହି ଦୀର୍ଘାୟୁ ହେବ। ଭଗବାନଙ୍କର ପ୍ରତ୍ୟକ୍ଷ ସ୍ୱରୂପ ହେଉଛନ୍ତି ଗୋମାତା। ଗୋମାତା ସେବା କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳେ ଓ ବିଶ୍ୱର କଲ୍ୟାଣକାରୀ ଶକ୍ତି ଗୋମାତା ଠାରୁ ହିଁ ରହିଛି। ଭଗବାନ ଶ୍ରୀକୃଷ୍ଣ ଗୋପାଳଙ୍କୁ ଅଧିକ ମହତ୍ତ୍ୱ ଦେଇଥିଲେ। ଗୋପାଳଙ୍କ ସହିତ ସେ ଗାଈ ଚରାଇବା ପାଇଁ ଯାଇଥିଲେ। କ୍ଷୀର, ଦହି ଓ ଲହୁଣୀ ପ୍ରଚୁର ମାତ୍ରାରେ ଖାଇ ସର୍ବଦା ଯୁବକ ପରି ରହିଥିଲେ। ଭାରତବର୍ଷର ଉଜ୍ଜଳ ଭବିଷ୍ୟତ ପୁନଃ ନିର୍ମାଣ ଗୋମାତାର ଆଶୀର୍ବାଦରେ ସମ୍ଭବ ହେବ। ଗୋମୂତ୍ର ଓ ଗୋବରରେ ଲକ୍ଷ୍ମୀ ନିବାସ କରନ୍ତି। ନିତ୍ୟ ଗୋବରରେ ଘରଦ୍ୱାର ଲିପିଲେ ଧନଶକ୍ତି ବୃଦ୍ଧି ହୋଇ ସୁଖଶାନ୍ତି ମିଳେ। ସେଥିପାଇଁ ଗୋମାତାଙ୍କୁ ସର୍ବଶକ୍ତିମୟୀ କୁହାଯାଏ। ନୀତିଶାସ୍ତ୍ରରେ ଲେଖାଅଛି ଯେ ଗାୟତ୍ରୀ ପରି ମନ୍ତ୍ର ନାହିଁ, ଗୀତା ପରି ଜ୍ଞାନ ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ ଏବଂ ଗୋମାତା ପରି ସେବା ନାହିଁ। ଗୋମାତାଙ୍କୁ ସେବା କଲେ ସବୁ ବିପଦରୁ ରକ୍ଷା ମିଳେ। ଶୁଭଯାତ୍ରାରେ ବାହାରୁଥିବା ସମୟରେ ଗୋମାତାକୁ ଦର୍ଶନ କଲେ ଉତ୍ତମ ଫଳ ମିଳେ। ବାଛୁରୀ କ୍ଷୀର ପିଇବା ଦୃଶ୍ୟ ଦେଖିଗଲେ ସବୁ କାମରେ ସଫଳତା ମିଳେ। ମାତା ସନ୍ତାନକୁ ଜନ୍ମ କରି କୌଣସି କାରଣରୁ ଅସୁସ୍ଥ ହୋଇଗଲେ ସନ୍ତାନ ଗାଈ କ୍ଷୀର ଖାଇ ବଞ୍ଚିପାରିବ। ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବି, ଆମେ ମାନେ ଗାଈକୁ ହିଁ ଗୋମାତା କାହିଁକି କହିବେ? ଅନ୍ୟ କୌଣସି ପଶୁପକ୍ଷୀ ଗୋମାତା ଆମେ ତ କହିପାରୁନୁ, କାରଣ ଗାଈ ମାତା ଠାରୁ ବି ସହ୍ୟ କରେ ଆଉ ମାତା ଠାରୁ ବି ଆମକୁ ସବୁକିଛି ଦେଇଥାଏ। ମାନେ ଆମ ମା ଯେମିତି ଆମକୁ ଖୁଆଇ ଦିଏ, ଡ୍ରେସ୍ ପିନ୍ଧେଇ ଦିଏ, ଆମର ଯତ୍ନ ନିଏ, ସେହିପରି ଗାଈ ଆମକୁ କ୍ଷୀର ଦିଏ, ଖତ ସାର ଦିଏ, ସବୁକିଛି ଦେଇଥାଏ। ଗୋବର ଖତରେ ଭଲ ସାର ହୁଏ ଏବଂ ଗୋମୂତ୍ରରେ କୀଟନାଶକ ଶକ୍ତି ଅଧିକ ଥାଏ। ଭଲ ଫସଲ ପାଇବା ପାଇଁ ଆମ୍ଭକୁ ସର୍ବଦା ରାସାୟନିକ ସାର ପରିବର୍ତ୍ତେ ଗୋବର ଓ ଗୋମୂତ୍ର ବ୍ୟବହାର କରିବା ଉଚିତ। ସ୍ୱର୍ଗ ଓ ମୁକ୍ତର।
ସ୍ୱର୍ଗ ଓ ମୁକ୍ତିର ଦ୍ୱାର ଗୋସେବା ଦ୍ୱାରା ହିଁ ଖୋଲିଯାଏ। ଜୀବନରେ କୌଣସି ବସ୍ତୁର ଅଭାବ ରହେ ନାହିଁ। ସେଥିପାଇଁ ନିୟମିତ ଗୋସେବା କରିବା ଉଚିତ। ମନୁଷ୍ୟ ଆଜି ଦୁଃଖୀ ଓ ଗରିବ କାହିଁକି, ମାନେ ରୋଗୀ କାହିଁକି? ଏହାର ମୂଳ କାରଣ ହେଉଛି ଗୋମାତାର ଦୁଗ୍ଧ ଠାରୁ ଦୂରେଇ ମଣିଷ ଆମିଷ ଭକ୍ଷଣ କରିଥାଏ। କାରଣ ଧାର୍ମିକ ଲୋକ ଆମିଷ ଖାଆନ୍ତି ନାହିଁ। ଜୀବ ହତ୍ୟା ମହାପାପ ଅଟେ ବୋଲି ଭାବି ସେମାନେ କେବେ ବି ଆମିଷ ଖାଆନ୍ତି ନାହିଁ। ରୋଗୀ, ଭୋଗୀ, ଯୋଗୀ ସମସ୍ତଙ୍କୁ ଗାଈ କ୍ଷୀର ନିହାତି ଦରକାର। କାରଣ ଦେଶୀ ଗାଈର କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ଓ ଖଣିଜ ଲବଣ ଥାଏ। ଗୋପାଳ ଏକ ଲାଭକାରୀ ବ୍ୟବସାୟ। ଗଣ୍ଠି ଅଳସୁଆ ଓ କୁବୁଦ୍ଧିଆ ଲୋକଙ୍କୁ ଛାଡ଼ିଦେଲେ ଗୋମାତା କାହାରିକୁ କ୍ଷତି କରେ ନାହିଁ। କାରଣ ଗୋମାତା ସର୍ବଶକ୍ତିମାନ ଅଟେ। ପିଲାମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ନିତ୍ୟ 3 ଥର ଗାୟତ୍ରୀ ମନ୍ତ୍ର ପଢ଼ି ଗାଈ ଲାଞ୍ଜରେ ଝାଡ଼ି ଦିଅନ୍ତୁ ଏବଂ ଗୋମାତାର କାନ ପାଖରେ ସେମାନଙ୍କର ସଦ୍ବୁଦ୍ଧି ଏବଂ ନିରୋଗ ରଖିବା ପାଇଁ ପ୍ରାର୍ଥନା କରନ୍ତୁ। ସନ୍ତାନହୀନ ମହିଳାମାନେ ଭକ୍ତିର ସହିତ ଗୋସେବା କରି ଗୋମୂତ୍ର, ଗୋଦୁଗ୍ଧ ପାନ କଲେ ସନ୍ତାନ ନିୟମିତ ନିଶ୍ଚୟ ହେବା, କାରଣ ମହାରାଜ ଦିଲୀପଙ୍କର ଦୃଷ୍ଟାନ୍ତ ରହିଛି। ପରୀକ୍ଷା କରି ଦେଖିଛନ୍ତି। ଯେଉଁମାନେ ଅଷ୍ଟସିଦ୍ଧି ଓ ନବନିଧି ପାଇବା ପାଇଁ ଇଚ୍ଛୁକ, ସେମାନେ ଗୋପାଳନ କରି ସେମାନଙ୍କର ସେବା କରିବା ଉଚିତ। କାରଣ ଗୋସେବା ଦ୍ୱାରା ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦିଅନ୍ତି। ବର୍ତ୍ତମାନ ସମୟରେ ଗୋମାତା ଦୁଃଖୀ ଥିବାରୁ ସାରା ବିଶ୍ୱରେ ଅନ୍ୟାନ୍ୟ ଅତ୍ୟାଚାର ବଢ଼ି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଭକ୍ତିର ସହିତ ଗୋମାତାଙ୍କୁ ପୂଜନ କରି ସେବା କଲେ ବିଶ୍ୱରେ ସୁଖ ଶାନ୍ତି ଫେରିଆସିବ। ପରୀକ୍ଷା କରି ଦେଖନ୍ତୁ ତ। ଆଜିକାଲି ବହୁତ ଲୋକ କନ୍ୟାଦାନ ସମୟରେ ଗୋଦାନ କରନ୍ତି। କାରଣ ଭାବି ସନ୍ତାନମାନେ ଗୋଦୁଗ୍ଧ ପାନ କରି ସୁସ୍ଥ ରହିବେ ଏବଂ ସେମାନଙ୍କ ବୁଦ୍ଧି ଭଲ ହେବ। ଯେଉଁ ସ୍ଥାନରେ ଗୋମାତା ବାସ କରେ, ସେ ସ୍ଥାନରେ ବାତାବରଣ ଶୁଦ୍ଧ ପବିତ୍ର ରହେ। ସେହି ସ୍ଥାନକୁ ଗଲା କ୍ଷଣି ମନରେ ଧାର୍ମିକ ଭାବନା ଆପେ ଆପେ ଜାଗି ଉଠେ। ଆଉ ଗୋଟେ କଥା କହିବି, ତୀର୍ଥଯାତ୍ରା ପାଇଁ ଇଚ୍ଛୁକ ବ୍ୟକ୍ତି ଆର୍ଥିକ ଅବସ୍ଥା ଏବଂ ଶାରୀରିକ ଅସୁସ୍ଥ ଯୋଗୁଁ ସେମାନେ ତୀର୍ଥ ଯାଇପାରନ୍ତିନି। ଆଉ ତୀର୍ଥ ବି ଗଲେ ହେଲେ ଆମେ ବିରକ୍ତ ଭାବ ରଖି ଯାଇଥାନ୍ତି। ଏ ଖରା ହେଉଛି, ବର୍ଷା ହେଉଛି, ଏ ଭାବନା ରଖି ଆମେ ଯାଇଥାନ୍ତି, ତା'ର କୌଣସି ଫଳପ୍ରଦ ନଥାଏ। ଯଦି ଆମେ ଗୋସେବା କରନ୍ତି ତ ଚାରିଧାମର ତୀର୍ଥ ବି, ମାନେ ଚାରିଧାମ ତୀର୍ଥ ଗଲେ ବି ସେତିକି ପୁଣ୍ୟ ମିଳିପାରିବ ନାହିଁ, ଯେତିକି ପୁଣ୍ୟ ଗୋସେବାରେ ଆମକୁ ମିଳିପାରିବ। ସର୍ବ ମାନେ ଗାଈ ମାତାଙ୍କୁ ସର୍ବତୀର୍ଥମୟୀ ଗୋମାତା କୁହାଯାଏ। ସେଥିପାଇଁ ଗୋ ସେବା ହିଁ ଶ୍ରେଷ୍ଠ। ପ୍ରତ୍ୟେକଙ୍କୁ ଶୁଭ କାର୍ଯ୍ୟ ତଥା ବିବାହ, ବ୍ରତ, ଘର ପ୍ରତିଷ୍ଠା ଇତ୍ୟାଦି ସମୟରେ ପଞ୍ଚାମୃତ ବ୍ୟବହାର କରାଯାଏ। ଗାଈ କ୍ଷୀର, ଦହି, ଘିଅ, ମହୁ, ତୁଳସୀ ପତ୍ର ମିଶ୍ରଣକୁ ପଞ୍ଚାମୃତ କୁହାଯାଏ। ଗୋମାତା ଠାରୁ ମହାପାପ ଆଉ କିଛି ଗୋ ହତ୍ୟା ଠାରୁ ମହାପାପ ଆଉ କିଛି ଦୁନିଆରେ ନାହିଁ। ଗୋ ସେବା ଠାରୁ ମହାପୁଣ୍ୟ ଆଉ ପୃଥିବୀରେ କୌଣସି ନାହିଁ। ଗୋ ସେବା କରି ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପାଆନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ ଯେ ମାନେ ଗାଁ ଘର ଦ୍ୱାରରେ ଏବେ ପର୍ଯ୍ୟନ୍ତ ଲୋକେ ଗୋ ସେବା କରନ୍ତି, କିନ୍ତୁ ଆମ ସହରରେ ଗୋ ସେବା ବୋଲି ହିଁ କିଛି ଜାଣନ୍ତି ନାହିଁ। ଗାଈ କ'ଣ ଖାଏ ବି ସେମାନେ ଅଧିକାଂଶରେ ଜାଣନ୍ତିନି। ତ ମୁଁ ଆପଣମାନଙ୍କୁ ଏତିକି ନିବେଦନ ହିଁ କରିବି, ଯଦି ଜୀବନରେ ସକ୍ସେସ୍ କି ଶାନ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଗୋ ସେବା ହିଁ କରନ୍ତୁ। ଗୋମାତାଙ୍କର ସେବାରେ ହିଁ ଆମର ସମସ୍ତ ସୁଖପୂର୍ଣ୍ଣ ଜୀବନ ମିଳିପାରିବ।
ଆଉ ଗୋ ସେବାରେ ହିଁ ଆମକୁ, ମାନେ ଗୋ ସେବା ଠାରୁ ହିଁ ପୁଣ୍ୟ ଦୁନିଆରେ ଆଉ କିଛି ନାହିଁ। ସେବା ଦ୍ୱାରା ହିଁ ଆମେ ଜୀବନରେ ଆଗକୁ ବଢ଼ିପାରିବା। ତ ସେବା କରନ୍ତୁ, ଶାନ୍ତିରେ ରୁହନ୍ତୁ। ପାରିବେ ଯଦି ଗୋ ସେବା କରନ୍ତୁ, କଲ୍ୟାଣ ମିଳିବ।